ବିନ୍ଦୁ ଲଲାଟେ ରଙ୍ଗ ଦିଶିଣ ଚଙ୍ଗଟେ, ନୟନେ ସରୁ ଅଞ୍ଜନ ଭରି ଜନ ହେ। କାଖେ ଜାକି ବେତୁଲିକି କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳି ହେ। କାଖେ ଜାକି ବେତୁଲିକି କେଡ଼େ ସଜେ ଅଛି ଜାକି, ତହିଁରେ ଆଣିଛି କୋଳି ଭଳିକି ଭଳି ହେ। ଶବର ଶବର ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, ପକ୍ଷୀ ରଘୁନାଥ ଚର ହେଲା ଭାର ହେ।
ଓ ତ ବାଲକା ବାଲକି ମାନେ କୋଲି ଖାଇବା ତ କୋଲି, ଓ ତ ପିଲାମାନେ କୋଲି ଖାଇବା ତ କୋଲି।
ଓ ତ ଶବରୀ, ଆରେ କୁଆଡ଼େ ଆସିଛୁ?
ଓ ଶାନ୍ତି। ଶାନ୍ତି, ମୁଁ କୋଲି ବିକିବା ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ଶାନ୍ତି।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ ଜାମିଳା ନର କୋଳି, ଲେମ୍ବୁ କରମଙ୍ଗା ବର କୋଳି, ସଲେରା ବଇଁଚ କଣ୍ଟେଇ କ୍ଷୀର, ଦ୍ୱାରକା କମଳା ଲେଖନ ଚାର, ଖଜୁରୀ ଚାଉଳ ଧୁଆ ବାଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ ଶବରୀ, ବଢିଆ ବଢିଆ କୋଳି ଆଣିଛୁ।
ଶାନ୍ତି। ହଁ।
ଆଚ୍ଛା, କୋଳିର ମୂଲ୍ୟ କହିବୁନି?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କହିଲୁ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଢ଼ାଇ ଗୁଣ, କୁଦି ଗୁଣ ଦେଇ ସର, ଅଣକୁ ଦିଏ ମୁଁ ଦି ଦିଶର, ସୁଖୀ ଅଦଲି ଆଣଇ ଯେହୁ, ଚାରି ପୁଞ୍ଜା କୋଳି ଦିଅଇ ତହୁ, ଭଳିକି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ, କୋଳି କହିଲୁ, କୋଳିର ମୂଲ୍ୟ କହିଲୁ, ତୁ ଭାରି ସୁନ୍ଦର ଦେଖାଯାଉଛୁ।
ଓ ଶାନ୍ତି। ହଁ। ହଁ। ଶାନ୍ତେ, ସତରେ କଣ ମୁଁ ସୁନ୍ଦର ଦେଖାଯାଉଛି?
ହଁ, ଏତେ ସୁନ୍ଦର ଦେଖାଯାଉଛି ଯେ ତତେ ଆହୁରି ସୁନ୍ଦର କରିଦଉଛି କଣ ଜାଣିଛୁ?
କଣ?
ତୋର ଗଭା, ମାନେ ତୋର ଖୋସା।
ଆଚ୍ଛା ହଁ।
ତୋ ଖୋସାଟା ତତେ ଏତେ ସୁନ୍ଦର କରୁଛି, ଯିଏ ବି ଦେଖିବ ମୋହିତ ହେଇଯିବ।
ସାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ଏତେ ନଜର ଯେ?
ଖାଲି କଣ ମୋର?
ଆଉ
ଆରେ ଯିଏ ଦେଖିଲେ ବି ମୋହିତ ହେଇଯିବ। ତୋ ଖୋସାର ଏତେ ଚରିତ୍ର ଯେ, ତୋ ଖୋସାର ଚରିତ୍ର ଟିକେ କହିବୁନି?
ଏଇ ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
କହିଲୁ। ଖୋସାର ଚରିତ୍ର ଶୁଣଇ ନାରୀ, ଶହେ ଜରା କାଟି ପିଆଣିଆରେ, ସଜାଏ ତାଏ ମୁଁ ଗଭା ମେଲିକି, କାଇଁଚ ବାନ୍ଧଇ ପେନ୍ଥିକି ପେନ୍ଥି, ଅତି ଯତନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଘୋଡ଼ା, 600 ପାଇକ 900 ହାତୀ, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧୈର୍ଯ୍ୟ ଖସା। ଆରେ ବାह ବାହ ବାହ, ଏତେ ଯତନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖସିଯିବ।
ହଁ ଶାନ୍ତି।
ଆଚ୍ଛା ଶବରୀ, ତୋ ନାଁଟା କିସ କହିବୁନି?
ଓ ଶାନ୍ତି, ମୋ ନାଁଟା ତାହେଲେ କହୁଛି ଶୁଣ।
କହିଲୁ।
ମଧୁଆ ବଳା ଚନ୍ଦାନନୀ ନାଇ ନାୟିକା ସୀମସ୍ତନୀ ବାମ ବାମ କା ଗିରିଶବତୀ ବନିତା ଜ୍ୟୋତି ମୋ ପ୍ରିୟାବତୀ ନବଙ୍ଗନା କୁଶଦୋରି ମୃଗନୟନା ହେମ ଗୋରୀ କହୁଛି ସତ ସୁମେଧା ବୋଲି ମୋ ନାମ।
ସୁମେଧା, ଅତି ସୁନ୍ଦର ନାଁଟିଏ।
ହଁ ଶାନ୍ତି। ହଁ।
ଆଚ୍ଛା ସୁମେଧା, ତୁ ତ ସବୁ କହିଲୁ, ମତେ କଣ ସେମିତି କୋଳି ପୁଞ୍ଜେ ଦେଲେ ହନ୍ତାନି?
ଓ ଶାନ୍ତି। ହଁ। ଶାନ୍ତେ, ଏଇ ସୁମେଧା ସବରୁଣୀ ମାଗଣାରେ କାହାକୁ କୋଳି ଦିଏନି।
ହଁ। ହଁ, ସତେ କି?
ସତରେ।
କାହିଁକି ମତେ କୋଳି ପୁଞ୍ଜେ ମାଗଣା ଦେଲେ କଣ ଅସୁବିଧା ହବ?
ଶାନ୍ତେ, ମୁଁ କଣ୍ଟାରେ ବଣରେ ବୁଲିକି ଆଣିଛି, ତମ ମାଗଣାରେ ଦେବି ନା?
ହୁଁ ହୁଁ ଆରେ ମାଗଣାରେ ଦେଲେ ମୁଁ କୋଳି ପୁଞ୍ଜେ ଖାଇବି, ଯଦି ମତେ ମିଠା ଲାଗିଲା, ସ୍ୱାଦ ଲାଗିଲା, ତାହେଲେ ମୁଁ ସମସ୍ତଙ୍କୁ ବୁଲି ବୁଲି କହିବି ସୁମେଧା ଶବରଙ୍କଠୁ କୋଳି କିଣ ଆଉ ଭଲ ଲାଗୁଛି।
ଏଇ ସୁମେଧା ଶବରଙ୍କ କୋଳି ଏଇ ଲଙ୍ଗଳେଶ୍ୱର ଗାଁର ସମସ୍ତେ ଜାଣିଛନ୍ତି କେତେ ମଧୁର।
ହଁ କି? ଆଚ୍ଛା, ହେଲେ ସେମିତି କୋଳି ପୁଞ୍ଜେ ଦବୁନି?
ହଁ। ସାନ୍ତେ, ମୋ ଶବର କୋଳି ହଜି ଯାଇଛି।
ହଁ। ଆଚ୍ଛା ଆଚ୍ଛା।
ଯଦି ଆପଣ ତାକୁ ଦେଖେଇ ଦେବେ, ତାହେଲେ ସେମିତି କୋଳି ପୁଞ୍ଜେ ଦେବି।
ହଁ ହଁ, ତୋ ଶବର ହଜି ଯାଇଛି, ଯଦି ତୋ ଶବରକୁ ମୁଁ ଦେଖେଇ ଦିଅନ୍ତି, ତୁ ମତେ ସେମିତି କୋଳି ପୁଞ୍ଜେ ଦିଅନ୍ତୁ ନା?
ହଁ ସାନ୍ତେ।
ଆଚ୍ଛା, ତୋ ଶବର ନାଁ କିସ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି, ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଓ ଶାନ୍ତି, ଆଉ ରାଗିବି ନାହିଁ।
କାହିଁକି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସେ କଣ ତାଙ୍କ ପୁରୁଷ ନାମ ତୁଣ୍ଡରେ ଧରୁଛନ୍ତି କି?
ତାହେଲେ ଆମେ କେମିତି ଜାଣିବୁ?
ତାହେଲେ କହୁଛୁ ଶୁଣ।
କହିଲୁ।
ଶୁଣ ହେ
ଶୁଣାଇ ସୁଜନେ ମୋ ପତି ନାମ, ପ୍ରାନ୍ତ ଅକ୍ଷରରେ ବୁଝ ଆପଣ। ପରୀକ୍ଷିତ ଆଗେ କିଏ କହିଲେ, ତିନି ରାଣୀ ଯାକ କିସ ଭୁଞ୍ଜିଲେ, ଏକ ଚକୁ ବୋଲେ ବୋଲନ୍ତି କିସ, କୃଷ୍ଣଙ୍କୁ ବନରେ କେ କଲା ଗ୍ରାସ, କାହା ଶାପ ନଳେ କନ୍ଦର୍ପ ନାଶ, ସଭାଜନ ମାନେ ଏର ସେ ରସ, କହିବାକୁ ନାହିଁ କ୍ଷମ ହେ, ଏହିପରି ମୋର ଗୁରସ୍ତ ନାମଟି ସଭାଜନ ମାନେ ଶୁଣ ଏ। ଆରେ ଶବରୀ, ତୁ କଣ ସବୁ ମୁଢି ଚୋବେଇଲା ପରି କଡର କଡର କରି କହିଲୁ, କିଛି ହେଲେ ବୁଝି ହେଲାନି।
ଓ ଶାନ୍ତି, ହଁ, କିଛି ବି ବୁଝିପାରିଲୁନି?
ନା ନା ନା, କହିଲୁ।
ତାହେଲେ ବୁଝେଇ ଦଉଛି। ଶୁଣ ହେ ସୁଜନେ ମୋ ପତି ନାମ, ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଆଚ୍ଛା, ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ ପରୀକ୍ଷିତ ଆଗେ ଶୁକ କହିଥିଲେ।
ସୁଡକ ଲୋପ କରିଦିଅ।
କଣ ଆସିଲା?
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଚଡକ ଲୋପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା କଣ ଗୋଟେ କଥା? ଆରେ ଯାହାର ଗୋଟିଏ ଆଖି, ଗାଁ ଗଣ୍ଡାରେ ତାକୁ ଥଟା ମଜାରେ କଣା ବୋଲି କୁହନ୍ତି।
କଡକ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କଣ କରୁଣା?
ନାଇଁ ଲୋ ସାନ୍ତେ, ଆହୁରି ଅଛି।
ହଁ, କହିଲୁ।
କୃଷ୍ଣକୁ ବନରେ କେକଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ।
ବଡକ ଲୋପ କରିଦିଅ।
କଣ ଆସିଲା?
କାହା ଚାପ ନଳେ କନ୍ଦର୍ପ ନାଶ?
ହର ଚାପ ନଳେ କନ୍ଦର୍ପ ନାଶ।
ହଡକ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣା କର।
ହଁ ଲୋ ସାନ୍ତେ,
ଠିକ ଅଛି, ତୋ ଶବର ଆସିଲେ ମୁଁ ଡାକିଦେବି, ତୁ କୋଳି ବିକୁଥା।
ଠିକ ଅଛି। ଓ ତ ବାଲକ ବାଲକି ମାନେ କୋଲ ଖାଇବା ତ କୋଲି।
ଏତୁ ଆନନ୍ଦରେ ନରେ ଶବର ଆସଇ ଧୀରେ, ହସ୍ତେ ଧରି ଧନୁ ଶର ହେଲା ବାହାର। କଟି ତଟେ ଜଙ୍ଘି ଭିଡ଼ି ଖଞ୍ଜିଛି ସରୁ ଘାଗୁଡ଼ି, ଗଳାରେ କାଇଁଚ ମାରି ଚାଲନ୍ତି ଢଳି। ଶବରୀ ଶବରୀ ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, କହି ରଘୁନାଥ ଛାର ହେଲା ବାହାର। ଆରେ ତୁ କି ଜାତି ହୋ?
ମୁଁ ଶବର ଜାତି ହୋ।
ଶବର ଜାତି।
ଭାଇ, ମୋ ଶବରୀ ହଜି ଯାଇ ତ ଖୋଜିବାକୁ ଆସିଛି।
କୁଆଡେ ଆସିଛୁ? ହଜି ଯାଇଛି?
ଭାଇ,
ଆରେ ତମେ ସବୁ ହଜେଇ ଦଉଛ କେମିତି?
କାଲି ରାତିରେ ଟିକେ ହାଣ୍ଡିଆ ପିଇ ଦେଇଥିଲି ତ ସେ ରୁଷିକି କୁଆଡ଼େ ପଳେଇ ଯାଇଛି।
ହଁ, ଏ ସେ ଭୁଲ କରିଦେଲା। ତୁ ହାଣ୍ଡିଆ ପିଇକି ଆସିଲା ଆସକୁ ସେ ଜଡ଼ା ତେଲ କାଚିଟେ ଧରିକି ଦୁଆର ପାଖେ ବସିଥାନ୍ତା। ତୁ ଯେମିତି ଆସିଥାନ୍ତୁ ତେଲ ଫେଲ ଲଗେଇ ତ ଟିକେ ଘଷା ଘଷି କରିଦେଇଥାନ୍ତା, ନାଇଁ କି?
ନାଇଁ ଗୋ ସାନ୍ତ।
ବଡ ମଜାରେ କହୁଛୁ ଆଉ। ମୁଁ ହାଣ୍ଡିଆ ପିଇବାକୁ ପଳେଇଲି, ସେ ବାଡ଼େଇ ଦେଲି ପଳେଇଲା। ଆରେ କାହିଁକି ସ୍ତ୍ରୀ ଲୋକ ଗୁରାକୁ ବାଡ଼ଉଛ କହିଲ? ଦେଖୁଛ ନା ନାଇଁ କେତେ ମୋବାଇଲରେ ସବୁ ଭାଇରାଲ ହଉଛି? କାହିଁକି ଏ ସମାଜଟାକୁ ନଷ୍ଟ କରୁଛ ମଦ ଫଦ ପିଇକି? ଟିକେ ସଂସ୍କାର ଶିଖ, ସଂସ୍କାରୀ ହୁଅ। କାହିଁକି ଏମିତି ହଉଛ?
ବାରମ୍ବାର ମେସେଜ ଗୁଡ଼ାକ ଆସୁଛି, ସେଗୁଡ଼ାକ ସେ ଫେର ସେ ଭୁଲ କରୁଛ। ଟିକେ ଭଲ ଜିନିଷ ଦେଖ। ଏଇଟା ତମର ଭୁଲ ନାହିଁ, ସବୁ ଛୋଟ ଛୋଟ ବୟସର ଭୁଲ। ଛୋଟ ଛୋଟ ବୟସରେ ବାହା ହେଇ ପଡୁଛ। ଗୋଟେ ସଂସାର କରିବାକୁ ହେଲେ ଗୋଟେ ସଂସାର ମୁଣ୍ଡ ଦରକାର।
ହଁ।
ସଂସାରିଆ ମୁଣ୍ଡ ତମମାନଙ୍କର ନାହିଁ। ଛୋଟ ଛୋଟ ବୟସରେ ବାହା ହେଇ ପଡୁଛ। ଘରେ ଆମେ ବାପା ଦାଦା ଭାଇ ବନ୍ଧୁ ହେଇକି ଆମେ ବଞ୍ଚିଛନ୍ତି।
ହଁ।
ହେଲେ ସମସ୍ୟା ହେଲା ମାନେ ସମସ୍ୟା ଅଛି ମାନେ ସମାଧାନ ହବ।
ହଁ।
ଯଦି ସମସ୍ୟା ଗୋଟେ ହେଲା, ତମେ ସେ ସମସ୍ୟାକୁ ସମାଧାନ ନ କରିକି ମଦ ପିଇବାକୁ ପଳଉଛ। ହେଲେ ପୁରୁଷ ପିଲା ତମେ ମଦ ପିଇବାକୁ ପଳେଇଲ, ଘରେ ଆସି କଳି ଝଗଡ଼ା ହେଲା, ସ୍ତ୍ରୀ ଲୋକ କଣ କରିବେ ନା ବିଷ ଖାଇବେ, ଦୌଡ଼ି ଦେବେ, ଗାଡ଼ିରେ ଶୋଇବେ। ତାଠୁ ଉପାୟ କିଛି ନାହିଁ। କାହିଁକି ଏମିତି କରୁଛ?
ଆଉ ଭୁଲ କରିବି ନାହିଁ।
ଆଉ ସେ ଭୁଲ କରିବୁନି?
ନାଇଁ।
ଆଚ୍ଛା, ତୋ ଶବରୀ ନାଁ କଣ କହିଲୁ?
ସୁମେଧା।
ସୁମେଧା।
I.
ଆରେ ଅତି ସୁନ୍ଦର ଝିଅଟେ।
ହଁ।
ଖରା ତରାରେ ବୁଲି ବୁଲି କୋଉ ବଣ ଜଙ୍ଗଲରୁ କୋଳି ତୋଳିକି ଆଣୁଛି।
ହଁ।
ବଜାରରେ କୁଆଡ଼େ ବିକୁଛି, ଗାଁ ଗଣ୍ଡା ବୁଲି ବୁଲି ଖରାରେ।
ହଁ।
ତାଠୁ ପଇସା ନେଇକି ତୁ ହାଣ୍ଡିଆ ପିଉଛୁ?
ଆଉ ପିଇବି ନାହିଁ।
ଆଉ ପିଇବୁନି ତ?
ନାଇଁ।
ସେ ପାଖରେ ଅଛି, ଡାକ, ସେ ଆସିବ।
ଠିକ ଅଛି।
ଡାକ। କେଣେ ଅଛୁଲ ଆସ ମୋ ଶବରୁଣୀ, କେଣେ ଅଛୁଲ ଆସ ମୋ ଶବରୁଣୀ, କେଣେ ଅଛୁଲ। କେତେ ବାଛି ବାଛି ନାମ ଦେଇଅଛି, କେତେ ବାଛି ବାଛି ନାମ ଦେଇଅଛି, ମଲ୍ଲି ଫୁଲ ଚମ୍ପା ବଉଳ ବେଣୀ, କେଣେ ଅଛୁଲ ଆସ ମୋ ଶବରୁଣୀ, କେଣେ ଅଛୁଲ। କିଏ ଡାକୁଛି ଧନ ରହ ଯାଉଛି, କିଏ ଡାକୁଛି ଧନ ରହ ଯାଉଛି, କିଏ ଡାକୁଛି। ମଲ୍ଲିକାର ବାପ ପରାଏ ସ୍ୱରୂପ, ମଲ୍ଲିକାର ବାପ ପରାଏ ସ୍ୱରୂପ, ପ୍ରାଣନାଥ ପରି ତୁଣ୍ଡ ଶୁଭୁଛି, କିଏ ଡାକୁଛି ଧନ ରହ ଯାଉଛି, କିଏ ଡାକୁଛି। ସୁନା ଗୋରି କନକଲତା ହସି ପଦେ କହିବୁ କଥା, ସୁନା ଗୋରି କନକଲତା ହସି ପଦେ କହିବୁ କଥା। ଧନୁଶର ଧରି ଶିକାରକୁ ଗଲ, ଧନୁଶର ଧରି ଶିକାରକୁ ଗଲ, ତୋ ପାଇଁ ଆଣିବି କାବତା ବଣି, କେଣେ ଅଛୁଲ ଆସ ମୋ ଶବରୁଣୀ, କେଣେ ଅଛୁଲ। କାନ୍ତା ଡାକ ଶୁଣି ବାଗରେ ରମଣ, କାନ୍ତା ଡାକ ଶୁଣି ବାଗରେ ରମଣ, ରଘୁଆର ଗୀତ ଗୀତରେ ବାଣୀ, କେଣେ ଅଛୁଲ ଆସ ମୋ ଶବରୁଣୀ, କେଣେ ଅଛୁଲ।
ଓ ତ ଶବର, କିସ୍ ପାଇଁ ଡକାଇଲୁ?
ଓ ତ। ତାହେଲେ କହୁଛି ଶୁଣ।
ଶୁଣିଲ ନବନାଗରୀ କେତେ ମୁଁ ଡାକିଲି, ଖିଆଲ କରି ଶବରିଲ ନବନାଗରିଲ, ଏବେ ଡାକ ନ ଶୁଭିଲା ମୋରି ଶବରିଲ। ମୁଁ ହେବି ଦୀପରେ ତୁହି ନିଆମ କରିଲୁ, ମତେ ଅଛି ଶବରରେ
ମୁଁ ଜାରଜ ପିଲା, ମୁଁ ଜାରଜ ପିଲା, ମୁଁ ଜାରଜ ପିଲା।
ଜାରଦ ପିଲା, ଜାରଦ ପିଲା, ଜାରଦ ପିଲା, ଜାରଦ ପିଲା।
କୋପେ କହି ଶବର କିମ୍ପା କରୁ ହରବର, କଦଳୀ ଦଳିଲା ପରି କୁଟି ଦେବି ବେଧାଚାରୀ।
ଟିକେ କହି।
କରୁ ତୁଟା ହୁଇଲିଲ କରୁ ତୁଟା ହୁଇଲି, ଏ ଯାଅ ମୋ ଘରୁ ବାହାରି ବାର ବୁଲିଲ କରୁ ତୁଟା ହୁଇଲି। କାଣ୍ଡିଆ କାଣ୍ଡି ବିଣିଆ କଳ ବୁଦ୍ଧି କେତେ କରୁ, ଖଡୁ ମୁଠା ଖାଇଲ। କେନ୍ତା ଚୋର ଟକାରେ କେନ୍ତା ଚୋର ଟକା, ଏ ଖାଇବେରେ ତତେ କି ମାକାରି କାର କେନ୍ତା ଚୋର ଟକା। ଗାଲେଇ ଫାଲେଇଲ ଗାଲୁ ତୋର ଭାଙ୍ଗିବଇ, ଗୋଡ଼ ଧରି ଦେବି ଚିରି ଗୋଧି ପରି ଥିବୁ ରଡ଼ି। ଗାଲେ ଦାଗ ଦେଇଲ ଗାଲେ ଦାଗ ଦେଇ, ଏ ଗୋଧି ପରି ବୁଲେଇବି ସାଇ ସାଇଲ ଗାଲେ ଦାଗ ଦେଇ। ଗଣା ମୁହଁରେ ଗୁଣା ଘାସୁଆ ବେଦୁଆ, ଘରେ ନ ରହୁତରେ ଘଣା ପିଲୁବାର ଦୁଆରେ। କରି ଦେବି ଚୁଟିରେ କରି ଦେବି ଚୁଟି, ଏ ଦମକ ଦେଖିବି ତୋର କାନ କାଟିରେ କରି ଦେବି ଚୁଟି। ତେରି ମୁହିଁ ପାରୁ ବୁଢ଼ିଲ ଟେକି ନେଇଥିଲେ ହାଡ଼ି, ଟିକିଏ ନ କଲୁ ଲାଜ ଟାଣ କରି ମଉଜ। ଟୋକି ପିଠା ଖାଇଲ ଚଟୁ ପିଠା ଖାଇ, ଚଟୁ ପିଠା ଖାଇଲ ଟୋକି ପିଠା ଖାଇ, ଏ ଟୁପୁ ଟୁପୁ ହେଲେ ଛାଡ଼ି ଦେବି ନାହିଁ ଲୋ ଚଟୁ ପିଠା ଖାଇ। ଟପା ବାଜି ସୈତାନରେ ଠେଙ୍ଗା କାଇ କରୁ ମାନ, ଥଣା ଦୁଇ ଚାରି ମାରି ମୁଣ୍ଡ ଦେବି କଣା କରି। ଠଉରିବୁ ନାହିଁ ରେ ଠଉରିବୁ ନାହିଁ, ଏ ଟିକେ ରଘୁନାଥ ପଦ ଟିକେ କହିରେ ଠଉରିବୁ ନାହିଁ। କିରେ କରୁଣାକର, ଆରେ ଚଟୁ ପିଠା କଣ ଚୁଲିରେ ଦେଖେଇକି ଖାଉଥିଲା କେତେବେଳେ ଦେଖିଦେଇଛୁ କି?
ହଁ ସାନ୍ତେ, ଚୁଲିରେ କରୁଥିଲେ କୋଉଥିରେ ଗଲା ତ ମୁଁ ଜାଣିନଥିଲି।
ହଁ,
କବାଟ କୁଣରେ ଖାଉଥିଲା, ଲୁଚିକି ଦେଖିଦେଇଛି ଆଉ।
ଲୁଚି ଲୁଚି ଖାଉଥିଲା ଚଟୁରେ ପିଠା କରିକି ନାଇଁ କି?
ହଁ।
ଆଚ୍ଛା ଆଚ୍ଛା, ହେଲେ ତମର କଳି ଝଗଡ଼ା ଲାଗିଥିବ, ଏସବୁ ବହି କୁହା କୁହି ହବ ନା ବୁଝାସୁଝା ହେଇଯିବ?
ନାଇଁ, ବୁଝା ସୁଝା ହେଇ ଘରକୁ ଯିବୁ।
ବୁଝେଇକି ଯା।
ଠିକ ଅଛି, ଚାଲ ଶବରୀ, ଆମ ପଲ୍ଲୀକି ପଳେଇ ଯିବା।
ନା ନା, ମୁଁ ଯିବିନି।
ତୁ ପୁଣି କ'ଣ ପାଇଁ ଯିବୁନି?
ମୋର ଗୋଟେ କଥା ଅଛି ରେ।
ତୋର ପୁଣି କି କଥା?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଜାତି ଅଛନ୍ତି ଆଉ ପୁରୁଷ ଜାତି ଅଛନ୍ତି, ତମ ପୁରୁଷ ଜାତିଟା ବଡ଼ ନା ଆମ ସ୍ତ୍ରୀ ଜାତିଟା ବଡ଼?
ହଁ। ଆଚ୍ଛା। ହଁ। ଆମ ପୁରୁଷ ଥିଲା ବଡ଼।
ମୁଁ କହୁଛି ପରା ଆମ ସ୍ତ୍ରୀ ବଡ଼ ବୋଲି।
ମୁଁ କହୁଛି ଆମ ପୁରୁଷ ବଡ଼ ବୋଲି।
ମୁଁ କହିଲି ପରା, ପଚାରିଦେବା ନା, ପଚାରିଦେବା ନା।
ମୁଁ କହିଲି ପରା। ପଚାରିଦେବା, ପଚାରିଦେବା, ପଚାର ପଚାର।
ଠିଆ ହେ, ଠିଆ ହେ।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଅଳି, ଆନନ୍ଦ ମନରେ ସର୍ବେ ଦିଆ ହୁଳହୁଳି।
କଲ୍ୟାଣ, ହୁଳହୁଳି ନଦେଲେ ତ ଝିଅ ଜ୍ୱାଇଁ ରାଣ। କିଏ ହେବ ମାଉସୀ ଗୋ, କିଏ ହେବ ଖୁଡ଼ି, ହୁଳହୁଳି ନଦେଲେ ତ ହେବ ଆଣ୍ଠୁ କୁଡ଼ି।
ଦେଖିଲୁ ନା ଶବର, ଆମ ସ୍ତ୍ରୀ ଜାତିଟା ବଡ଼।
ତୁ ସେଠି ଛିଡ଼ା ହେ, ମୁଁ ମୋ ଭାଇନାମାନଙ୍କୁ ପଚାରି ଦଉଛି।
ହଁ, ତୁ ପଚାରେ।
ତୁ ସେଠି ଛିଡ଼ା ହେ, ଛିଡ଼ା ହେ।
ଭାଇନା ମାନଙ୍କୁ ମୋର ଏହି ନିବେଦନ, ସାରଥିରି ସଭା ମଧ୍ୟେ ଦେଲା ଅପମାନ। ଭାଇନା ମାନଙ୍କୁ ମୋର କରୁଅଛି ଅଳି, ହରି ବୋଲ ସଙ୍ଗତରେ ଦିଅ କରତାଳି। ଏ ପାଖର ହରି ବୋଲ ସେ ପାଖକୁ ନାହିଁ, ସେ ପାଖର କରତାଳି ଏ ପାଖକୁ ନାହିଁ। ଭାଇନା ମାନଙ୍କୁ ଏବେ କହୁଅଛି ମୁହିଁ, ହରି ବୋଲ ନଦେଲେ ତ ଠାକୁରଙ୍କ ଦ୍ରୋହୀ।
ହରି ବୋଲ। ଦେଖିଲୁ ନା ଶବରୀ, ଆମ ପୁରୁଷ ଏତେ ବଡ଼।
ହଁ, ଜଣା ପଡୁଛି। ଆଉ କଣ କହିଥାନ୍ତି ଯେ, ଚା ପଲ୍ଲୀ ପଳେଇଆ।
ହଁ, ହଉ ଚାଲ।